ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ କ୍ଲାସ୍ରେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ପତାକା କବିତାର ସର୍ଟ କୋଶ୍ଚିନ୍। ତ ଚାଲ ଆଲୋଚନା କରିବା ଏବଂ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ସେମାନେ ପଜ୍ କରିକି ଲେଖିପାରିବେ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି, ଆସ କଥାବାର୍ତ୍ତା ହେବା। ଫାଷ୍ଟ, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଯାଏ ବୋଲି କବିତାରେ କୁହାହେଇଛି? ଆମେ ଜାଣିଛେ ଉତ୍ତର ହେଉଛି ପବନର ସ୍ରୋତରେ ଫର ଫର ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଜାତୀୟ ସ୍ୱାଧୀନତାର ସମସ୍ତ ଗର୍ବ ଓ ଗୌରବର ଗାଥା ପ୍ରଦର୍ଶନ ଜାତୀୟ ପତାକାରେ ନିହିତ ଥିବାରୁ ଏହା ଜାତିର ଅମୂଲ୍ୟ ସମ୍ପଦ କୁହାଯାଇଛି। କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ସ୍ଥଳଭାଗରେ ପଦାତିକ ସେନାବାହିନୀଙ୍କ ଦ୍ୱାରା, ଜଳଭାଗରେ ସାଗରରେ ଜଳବାହିନୀ ସେନାଙ୍କ ଦ୍ୱାରା, ଭୌମ୍ୟ ଭାଗରେ ଭୌମ୍ୟ ବାହିନୀ ସେନାଙ୍କ ଦ୍ୱାରା ଏହିସବୁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଅନ୍ୟ ଦେଶର ଜାତୀୟ ପତାକା ମର୍ତ୍ତ୍ୟରେ ଯାହା କରିଛନ୍ତି, ଆମ ଜାତୀୟ ପତାକା ନିଶ୍ଚୟ ତାହା କରି ସଂସାରରେ ଆମର ମାନ ରଖିବ, ଆମ ଜାତିର ଟେକ ରଖିବ। ଏବଂ 2 ନମ୍ବର ପ୍ରଶ୍ନ ହେଉଛି ବୋଲେ କବିତାରୁ ଭଲ ଲାଗୁଥିବା କେତେ ଗୁଡ଼ିଏ ପଦ ଆବୃତ୍ତି କରିକି ଶିକ୍ଷକଙ୍କୁ ଶୁଣେଇବ। ତ ଏଇଟା କିଛି ଆମେ କହୁନେ। 3 ନମ୍ବର କ'ଣ ଦେଇଛି ନା, 2 ବା 3ଟି ବାକ୍ୟର ଉତ୍ତର ଦେବା। ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ଆକାଶରେ ଆକାଶ ବାହିନୀ ଯୁଦ୍ଧ କରୁଥିଲା ବେଳେ ଜାତୀୟ ପତାକା ଭୌମ୍ୟଯାନରେ ଶୋଭା ପାଇବା ସହିତ ଶତ୍ରୁକୁ ମୁକାବିଲା କରିବାର ସୂଚନା ଦେଇ ପବନରେ ଫରଫର ଉଡ଼ି ଉଡ଼ି ଆଗକୁ ଆଗକୁ ଯାଉଥିବ। ତେଣୁ ବାଟ କାଟିଯିବ ସମୀର ସ୍ରୋତ ବୋଲି କୁହାଯାଇଛି। ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି ନା, ଜାତୀୟ ପତାକା ଆମ ଜାତିର ଦେବତା ହୋଇଥିବାରୁ ତାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ଆମର ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିବାର କାରଣ କ'ଣ ନା, ଜାତୀୟ ପତାକା ଆମର ଜାତିର ଦେବତା, ଏହା ଆମର ଜାତିର ଟେକ ରଖିବାର ସମର୍ଥ। ଆମ ଜାତିର ଟେକ ରଖିବାରେ ଇଏ ହେଉଛି ସମର୍ଥ। ତେଣୁ ଏହା ଯେତେ ଫର ଫର ଉଡ଼ିବ, ଆମ ହୃଦୟ ସେତେ ଗର୍ବରେ ନାଚି ଉଠିବ। ଆମେ କିପରି ସ୍ୱାଧୀନତା ହାସଲ କରୁଛୁ ବୋଲି କବିତାରେ କୁହାଯାଇଛି? ଆମେ ସ୍ୱାଧୀନତା ହାସଲ କରିବା ପାଇଁ ଜାତୀୟ ସମରରେ ଶହ ଶହ ବୀର ପ୍ରାଣବଳି ଦେଇଛନ୍ତି। ସେମାନଙ୍କର ଅସୀମ ତ୍ୟାଗ ବଳରେ ଆମେ ସ୍ୱାଧୀନତା ହାସଲ କରୁଛୁ ବୋଲି କବିତାରେ କୁହାଯାଇଛି। ତାପରେ ଆମର ସରଳ ଭାଷାରେ ବୁଝାଇ ଲେଖ, ସରଳାର୍ଥ। ସରଳାର୍ଥ ଆଲୋଚନା ଆମେ କରିବାନି। ଆସନ୍ତୁ ଆରମ୍ଭ କରିବା ସର୍ଟ କୋଶ୍ଚିନ୍ ଭୋକାବୁଲାରୀ ପାର୍ଟ। ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଲେଖିବା, ମିଳେଇବା। ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଛାରକନା ଖଣ୍ଡେ ନମଣ ଏହାକୁ, ବଢ଼ାଇବ ଆମ ଜାତିର ଟେକ, ରଖିବ ଏ ଆମ ମାନ ଏ ସଂସାରେ, ଜୁହାରିବ ଆଜି ଚାଲରେ ସର୍ବେ। ତ ଯେ ଗୀତଟା ସମ୍ପୂର୍ଣ୍ଣ ଭାବରେ ମନେ ରଖିଦେଇଛି, ତାକୁ କିଛି ଅସୁବିଧା ହେବନି ଏସବୁ ଜିନିଷ କରିବା ପାଇଁ। ତାପରେ ପିଲା ଦେଇଛି ଆମର ବନ୍ଧନୀ ଭିତରୁ କାଢ଼ିକି ଲେଖିବା। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବନି କର ଦେଶ ଦେଶେ ଯାହା କରିଅଛି ମତେ ଜାତି ବୈରଖ, ଏଇଭଳିଆ। ତାପରେ ଆସ ଅସଜଡ଼ା ପଦଟିକୁ ସଜାଡ଼ି ଲେଖିବା। ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଉତ୍ତର ହେଉଛି ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇଟା ଉତ୍ତର। ସମର ଶତ ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ାଇ ଲଢ଼ିତ ହରାଇ ଅଛନ୍ତି। ଏଇଟା ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ରଜା ଯାଇଛନ୍ତି ବିଦେଶୀ ଚାଲି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏ ତ ଦୁଇଟା ଲେଖା ଲାଇନ୍ ଦେଇଛି ବା ଗୋଟିଏ ଯେଉଁଟା ଆମେ କହୁଛେ ପଦ ଦେଇଛି, ସେଇଟାକୁ ସଜାଡ଼ିକି ତୁମେମାନେ ଲେଖିବ। ତାପରେ ପିଲେ ଦେଇଛି ଆମେ ଯେଉଁ 6 ନମ୍ବରରେ କଲେ କ କ ସ୍ତମ୍ଭ ଖ ସ୍ତମ୍ଭ କଲେ, ପୁଣି ତା'ର ଅର୍ଥ ପୁଣି ଲେଖିବାକୁ କୁହାଯାଇଛି। ଲଳିତ ହରାଇ ଅଛନ୍ତି ମୁଣ୍ଡ ଅର୍ଥ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି ବହୁତ ଗୁଡ଼ିଏ ସୈନିକ। ଛାର କନା ଖଣ୍ଡେ ନମଣୀୟ ଅର୍ଥ ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ବଢ଼ାଇବ ଆମ ଜାତିର ଟେକ ଅର୍ଥ ଜାତିର ସମ୍ମାନ ବୃଦ୍ଧି କରିବ ଇଏ। ରଖିବ ଏ ଆମ ମାନ ଏ ସଂସାରରେ, ଏହା ସଂସାରରେ ଆମର ସମ୍ମାନ ରକ୍ଷା କରିବ। ଜୁହାରିବ ଆଜି ଚାଲରେ ସର୍ବାର୍ଥ, ଆଜି ଚାଲ ସମସ୍ତେ ମିଶି ତାକୁ ପ୍ରଣାମ କରିବା। ସେ ପ୍ରକାର 7 ନମ୍ବର କ ଖ ଦେଇଛି, ଶୂନ୍ୟସ୍ଥାନ ପୂରଣ କର ଗୀତ ଦେଖିକି। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ ଇତ୍ୟାଦି। 8 ନମ୍ବର ପ୍ରତିଶବ୍ଦ, ପତାକାର ପ୍ରତିଶବ୍ଦ ଝଣ୍ଡା, ଧ୍ୱଜା ଇତ୍ୟାଦି। ଆକାଶର ପ୍ରତିଶବ୍ଦ ଭୌମ୍ୟ, ଅନ୍ତରୀକ୍ଷ, ଗଗନ ଇତ୍ୟାଦି। ଦୁଇଟା ତିନିଟା ଲେଖିବ, କିଛି ଅସୁବିଧା ନାହିଁ। ପବନର ସମୀର ଦେଇଛି, ମରୁତ ହୋଇପାରିବ। ଜାହାଜର ବହିରେ ଯାହା ଦେଇଛି ତାହା ଗୋଟେ ଲେଖିବା, କିଛି ଅସୁବିଧା ନାହିଁ। ଜାହାଜର ପୋତ, ସୈନ୍ୟର ସୈନ୍ୟ, ଯୁଦ୍ଧର ସମର ଇତ୍ୟାଦି ଦେଇଛି। ତାପରେ ଦେଇଛି ରଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ। ଆଉ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାରେ ଲେଖିବା। ଏଇଟା ତୁମେମାନେ ଲେଖିବ। ତାପରେ ପିଲେ ବିପରୀତ ଅର୍ଥ ଦେଇଛି, ଆସ କରିବା। ବାଟର ଅବାଟ, ମାନ ଅପମାନ, ବୀର ଭୀରୁ, ବିଦେଶୀ ସ୍ୱଦେଶୀ, ସମ୍ପଦ ବିପଦ, ସ୍ୱାଧୀନତା ପରାଧୀନତା। 11 ନମ୍ବର ଦେଇଛି ସଂଶୋଧନ କର, ଭୁଲ ଥିଲେ ଠିକ୍ କରିବା। 30 ରରେ ତିର୍ଖେଇ ଦେଇଛି, ସେଇଟା ହର୍ଷିକାର ହେବ ଆଉ ଆମର ତାଲବେଶୀ ହେବ। ରୁଣ୍ଡ ରରେ ଏଇଟା ହର୍ଷଉକାର ହେବ। ସ୍ୱାଧୀନତା ଧରେ ଦୀର୍ଘିକାର ହେବ। ପତାକା ନାହିଁ, ପତାକା। ଅମୂଲ୍ୟ ମରେ ଦୀର୍ଘକାର। ବିଦେଶୀ ତାଲବେଶରେ ଦୀର୍ଘଇକାର। ସମୀର ମରେ ଦୀର୍ଘଇକାର। ପ୍ରିୟ ପରେ ହର୍ଷିକାର। ତ ଇଏ ଥିଲା ଆମର ଜାତୀୟ ପତାକାର ପ୍ରଶ୍ନୋତ୍ତର ଆମେ ଆଲୋଚନା କଲେ। ତ ଏଇଭଳିଆ ପ୍ରଶ୍ନୋତ୍ତର ଆଲୋଚନା ସହିତ ଜାଣିବା ପାଇଁ ବା ପ୍ରଶ୍ନ ଉତ୍ତର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ ପିଲାମାନେ। ଧନ୍ୟବାଦ।